ସାମ୍ନାରୁ କମେଣ୍ଟ ଗୋଟେ ଆସୁଥିବାର ଅଛି କି ଭାଇ, ତମର ଭିଡ଼ିଓ ନେ ଭ୍ୟୁ ଯଦି ନେଇ ବି ଆସଲା କି ନେଇ, ହେଲେ ତମର ଭିଡ଼ିଓ ଦେଖିଲେ ମଜା ଲାଗୁଛେ, ତମର ଭିଡ଼ିଓ ଦେଖିଲେ କିଛି ଶିଖି ପାରୁଛୁ। ଯଦି ଏତ୍କି ଯଦି ତମର ଭିଡ଼ିଓ ନେ କମେଣ୍ଟ ଆସବାଟା ଯେବେ ଷ୍ଟାର୍ଟ ହେଲା କି ନି, ତମେ ଜାନବ କି ତମେ କିଛି ଗୋଟେ ଇମ୍ପ୍ରୁଭ କରି ସାରଲ ନା, ଆଉ ତମର ଭିଡ଼ିଓ କେ ଲୋକକେ ପସନ୍ଦ ଲାଗୁଛେ। ଆଉ ଯେତେବେଳେ ଲୋକକେ ପସନ୍ଦ ଲାଗବାଟା ଆରମ୍ଭ ହେଇଯାଇସି ଭାଇ, ସେ ଟାଇମରୁ ତମର ଚ୍ୟାନେଲ ଗ୍ରୋଥ ମିଲବାଟା ଆରମ୍ଭ ହେଇଯାଇସି। କାଁ 50,000 ତମର ଫ୍ୟାମିଲି ଅଛି, ସେ 50,000 ଲୋକକେ ତମେ ସମ୍ଭାଲି ପାରବ ତ? 50,000 ଲୋକକେ ତମେ ଯେନ୍ ଭିଡ଼ିଓ ଥ୍ରୁରୁ ଆନିଛ, ସେ ଟାଇପର ଭିଡ଼ିଓ ଦେଇକିନା ତମେ ରଖି ପାରବ କି ନି? ନେଇ ରଖିପାର ଭାଇ। ଆଜକାଲ ତମେ ଯେତେ ବି ଦେଖବ, ଯାର ମିଲିୟନ ନେ ସବସ୍କ୍ରାଇବର ଅଛେ, ଯାର ମିଲିୟନ ନେ ଭ୍ୟୁ ଅଛେ, ସେ ଗୋଟେ ମିଡିଲ କ୍ଲାସ ରୁ ଷ୍ଟାର୍ଟ କରିଥିବା ୟା ଫିର ପୁରା ତଲ ଲେଭେଲ ରୁ ପୁରା ଷ୍ଟାର୍ଟ କରିକିନା ଆଜକେ ୟୁଟ୍ୟୁବ ର ଟପ୍ ଲେଭେଲ ନେ ମାନେ ଅଛନ୍। ଜିରୋ ରୁ ସେମାନେ ଆଜକେ ହିରୋ ହେଇଛନ୍ ଭାଇ। କାଁ ଯେ ଜାନିଛ? ମେହନତ କରିଛନ୍ ସେମାନେ। ଗୋଟେ ୟୁଟ୍ୟୁବ ଚ୍ୟାନେଲ କେ ଗ୍ରୋ କରବାର ଲାଗି, ଗୋଟେ ୟୁଟ୍ୟୁବ ଚ୍ୟାନେଲ, ଗୋଟେ ନୂଆ ୟୁଟ୍ୟୁବ ଚ୍ୟାନେଲ କେ ଗ୍ରୋ କରବାର ଲାଗି ଭିଡ଼ିଓ ଯେନ୍ ବି ଅପଲୋଡ କରୁଥିବ ତ ଲୋକ ଜ୍ୟାଦା ଦେଖୁଥିବାର ଅଛେ। ତ ଇଟାକେ ହିଁ ଗ୍ରୋଥ କରସନ୍, ଇଟାକେ ହିଁ ଗ୍ରୋ ହେଇଯାଇଛେ ଚ୍ୟାନେଲ, ତ ଲୋକ ତାର ଭିଡ଼ିଓ କେ ଜ୍ୟାଦା ଦେଖୁଛନ୍। ତ ତମର ଚ୍ୟାନେଲ କାଏଁ ଯେ ଗ୍ରୋ ନାଇଁ ପାରବା? ତମେ ଗୋଟେ ଆକ୍ଚୁଆଲି ଭୁଲଟା କରୁଛ ଭାଇ। ବହୁତ ଲୋକ ହିଁ ଭୁଲ କରୁଛନ୍। ମୁଇଁ ଦେଖୁଛେ ଯେତେ ଲୋକର ଚ୍ୟାନେଲ, ଅଧିକାଂଶ ଲୋକର ଚ୍ୟାନେଲଟା ମୁଇଁ ଇ ଜିନିଷଟା ଦେଖି ସାରଲି ନା, ସେଥିଲାଗି ବୋଲିକିନା ମୁଇଁ ତମକେ ଆଜି ଇ ଭିଡ଼ିଓଟା ବନଉଛେ କି ଆଖିର ତମେ କେନ୍ ଏନ୍ତା ଭୁଲ କରୁଛ ଯାହାର ଦ୍ୱାରା ତମର ଚ୍ୟାନେଲଟା ଗ୍ରୋଥ ନି ମିଲି ପାରବା। ତ ଆଜିର ଭିଡ଼ିଓ ତମକେ କମି, ତାହାର ଆଗରୁ ମୁଇଁ ଆକ୍ଚୁଆଲି ଭିଡ଼ିଓଟା କାଏଁ ଯେ ବନାଲି, ଗୋଟେ ଭିଡ଼ିଓଟା ମୁଇଁ ଦେଖିଲି ଭାଇ, ଗୋଟେ ରିଲ୍ସ ଗୋଟେ ଦେଖିଲି ହେଲା। ତ ତମକେ ଗୋଟେ ରିଲ୍ସ ଗୋଟେ ଦେଖାମି। ତ ସେ ରିଲ୍ସ ନେ ଗୋଟେ ବହୁତ ବଢିଆ କଥାଟେ ସେ ଲୋକ ଗୋଟେ କହିଛନ୍, ଲୋକ ନାଇଁ, ସେ ଗୋଟେ ବହୁତ ବଡ ଷ୍ଟାର ଭାବି ନିଅ, ବହୁତ ପଇସା ସେମାନେ ବି କମାସନ୍। ତ ମୁଇଁ ତମକେ ସାଇଡ ନାଇଁ ସ୍କ୍ରିନ୍ ରେକର୍ଡ କରିକିନା ମୁଇଁ ଦେଖାଇ ଦଉଛେ, ଜାଣା କହୁଛନ୍ ସେମାନେ ସେଟା ଧ୍ୟାନ ସେ ଶୁନବ ହେଲା।
जिसने मेहनत करके कामयाबी हासिल करी है ना, जिसने मेहनत करके पैसा संपत्ति बनाई है ना, उसका पैसा चला भी गया, उसकी कामयाबी चली भी गई ना, वो मेहनत करके दोबारा हासिल कर लेगा, क्योंकि उसको प्रोसेस पता है कि बनाते कैसे हैं संपत्ति, पैसा, कामयाबी बनाते कैसे हैं। लेकिन जिसने तुक्के से हासिल करी, एक झटके में जिसको मिल गया, उसको प्रोसेस नहीं पता। वो जब गिरा, वो जब बर्बाद हुआ तो प्रोसेस पता ही नहीं, तो तुक्के से उठा, अब उठेगा कैसे? अनिल अंबानी की बात कर रहा हूं सर। दिक्कतें जब आई तो आज उठ ही नहीं पाया, बैंकरप्ट। उसके बाबूजी धीरूभाई अंबानी कितनी बार गिरा उठा, गिरा उठा, गिरा उठा, खुद की मेहनत से था, प्रोसेस था ना, तो प्रोसेस पता है तो बार बार उठ जाएगा वो। जिसने
ତମେ ଯେନ୍ ଜିନିଷଟା କରୁଛ ସେ ନ ତମକେ ଶିଖିଛ କି ନି, ସେ ଜିନିଷଟା ମେନ୍ ଇମ୍ପୋର୍ଟାଣ୍ଟ ହେଲା କି ନି? ଇ ଭିଡ଼ିଓର ମତଲବ ହଉଛେ ସେଟା, ତମେ ଯେନ୍ ଜିନିଷଟା କରୁଛ ତାହା ତମେ ସଂଘର୍ଷ କରିକିନା ସେ ଜିନିଷଟା ଲେଭେଲରେ ତମେ ଆଚିଭ୍ କରିଛ କି ନି, ମତଲବ ତମେ ସେ ଜିନିଷଟା ଶିଖିଛ କି ନି, ପରଫେକ୍ସନ ହିସାବରେ ତମେ ଶିଖିଛ କି ନି, ସେଟା ଇ ଭିଡ଼ିଓ ନେ ତମକେ ଦେଖବାର ଲାଗି ମିଲଲା। ଗୋଟେ ୟୁଟ୍ୟୁବ ଚ୍ୟାନେଲ କେ ଗ୍ରୋ କରବାର ଲାଗି, ତମର ଭିଡ଼ିଓ ନେ ଭ୍ୟୁଜ ଆନବାର ଲାଗି ତମକେ କେନ୍ କେନ୍ ଜିନିଷ କେ ଧ୍ୟାନ ଦେବାର କଥା ଆଉ କେନ୍ କେନ୍ ଜିନିଷ କେ ଧ୍ୟାନ ନେଇ ଦେବାର କଥା। ଯେନ୍ ଜିନିଷଟାକେ ତମେ ଧ୍ୟାନ ନେଇ ଦେବାର କଥା, ସେ ଜିନିଷଟାକେ ନୂଆ ନୂଆ ୟୁଟ୍ୟୁବର ଯାର ଚ୍ୟାନେଲ ଗ୍ରୋ ନେଇ ହେଇଥିଏ, ସେମାନେ ସେ ଜିନିଷଟାକେ ଧ୍ୟାନ ଦେସନ୍। ଆଉ ଯେ ମାନେ ଭାଇ ଗ୍ରୋ ହେଇ ସାରଲେ ନା, ସେମାନକେ ଜଣା ଅଛି କି କେନ୍ ଜିନିଷଟାକେ କଲେ, କେନ୍ ଜିନିଷଟାକେ ଆମେ ଧ୍ୟାନ ଦେମୁ ବେଲେ ଚ୍ୟାନେଲଟା ଗ୍ରୋ ମିଲି ପାରବା। ତ ଚାલો ଆଜିର ଭିଡ଼ିଓ କେ ଷ୍ଟାର୍ଟ କର୍ମା। ଭିଡ଼ିଓ ଯଦି ଭଲ ଲାଗବା, ଭିଡ଼ିଓ ଲାଇକ୍ କରିକିନା ଚ୍ୟାନେଲ କେ ସବସ୍କ୍ରାଇବ ଜରୁର କରବ ଆଉ ପ୍ୟାରା ସା କମେଣ୍ଟ ଗୋଟେ କରବ କି ତମର ଭାଇର ଭିଡ଼ିଓ କେନ୍ତା ଲାଗଲା। ତ ଚାલો ଆଜି ଭିଡ଼ିଓ କେ ଷ୍ଟାର୍ଟ କର୍ମା। ତ ଭାଇ, ମୁଇଁ ଆଜି କାଁ ଯେ ତମକେ ଇ ଟପିକଟା ଆନଲି, ତମକେ ଅଲରେଡି ଭିଡ଼ିଓ ଦେଖେଇଦେଲି, କହିଦେଲି କି ମେହନତ କରବାକେ ପଡ଼ସି। ଏବେ ଗୋଟେ ୟୁଟ୍ୟୁବ ଚ୍ୟାନେଲ, ବହୁତ ଲୋକର ଚ୍ୟାନେଲ କାଁ ଯେ ଗ୍ରୋ ନାଇଁ ପାରବା ଜାନିଛ? ସବସ୍କ୍ରାଇବର୍ସ କେନ୍ତା ବଢ଼ାମା, ଚ୍ୟାନେଲ କେ ମନିଟାଇଜ କେନ୍ତା କର୍ମା, ଇ ଦୁଇଟା ଜିନିଷ ନାଇଁ କେଁ, ସବସ୍କ୍ରାଇବର୍ସ ବଢ଼ାବାଟା ଆଉ ମନିଟାଇଜ କରବାଟା, ଲୋକକେ ନିଜର ଭିଡ଼ିଓ ଲିଙ୍କ କେ ପଠାବାଟା, ନିଜର ଚ୍ୟାନେଲର ଲିଙ୍କ କେ ପଠାବାଟା, ମୋର୍ ଚ୍ୟାନେଲ କେ ଟିକେ ଦେଖିଦେ, ମୋର୍ ଚ୍ୟାନେଲ କେ ଟିକେ ସବସ୍କ୍ରାଇବ କରିଦେ, ଇ ଯେନ୍ ଜିନିଷଟା ଷ୍ଟାର୍ଟିଂ ଟାଇମରେ ତ ବିଲକୁଲ ବି ନାଇଁ କରବା କଥା। କାଏଁ କି ଇତାର ଦ୍ୱାରା ତମର ଚ୍ୟାନେଲଟା ଡେଡ୍ ବି ହେଇଯାଇସି ଆଉ ଇତାର ଦ୍ୱାରା କିଛି ବେନିଫିଟ ବି ତମକେ ନାଇଁ ହୁଏ। ତ ଇ ଭିଡ଼ିଓ ବନାବାର କାରଣଟା ଇଟା ରହେଲା। ଏବେ ପୁରା ମେନ୍ ମୁଦ୍ଦା କେ କହୁଛେ, ମେନ୍ ପଏଣ୍ଟ କେ ତମକେ କହୁଛେ। ଏବେ ଗୁଟେ ଭାବି ନିଅ କି ଗୁଟେ ଡକ୍ଟର ହେଲା କି ନି, ତମେ ଭାଇ ଏକ୍ଜାମ ତମେ ଯଦି ନେଇ ଦେଲା, ଡକ୍ଟରର ପାଠ ନାଇଁ ପଢ଼ଲା, ତମେ ସେ ଜିନିଷଟା ମାନେ ନାଇଁ ପଢ଼ଲା, ତମେ ଡକ୍ଟରର ABCD ତମକେ ଜଣା ନାଇଁ ନା, ତମକେ ଯଦି ଗୋଟେ ଲୋକ ଡକ୍ଟରର ଜବ୍ ଦେଇଦେଲା, ହେଲା କି ନି, ତମକେ ଗୋଟେ ଡକ୍ଟରର ଜବ୍ ମିଲିଗଲା, ତ ତମେ ଥୋଡ଼ି ନା ଭାଇ ପେସେଣ୍ଟ କେ, ଗୋଟେ ବିମାରୀ କେ ବିମାରୀ ଛଡ଼େଇ ପାରବ କି? ନାଇଁ ତମର ଡିଗ୍ରୀ ମିଲିଯିବା, ତମକେ ଯେନ୍ ଗୋଟେ ଡକ୍ଟରର କୁର୍ସୀ ମିଲିଯିବା, ହେଲେ ତମକେ ସେ ନଲେଜଟା ନାଇଁ ଥିଏ। ତ ନଲେଜର ଲାଗି କାଣା ଦରକାର ଭାଇ? ଶିଖବାକେ ପଡ଼ସି, ଟାଇମ ଦେବାକେ ପଡ଼ସି, ପଢ଼ବାକେ ପଡ଼ସି। ତ ଇ ଯେନ୍ ଜିନିଷଟା ସବୁ ଜାଗାନେ ତମକେ ଲାଗୁ ହେସି, ୟୁଟ୍ୟୁବ ବୋଲି ନାଇଁ ସେ, ତମର ରିଏଲ ଲାଇଫ ନେ ବି ଲାଗୁ ହେସି, ତମେ ଯେନ୍ କାମ ଏବେ କରୁଛ କି ନି, ସେଥି ନେ ବି ଲାଗୁ ହେସି। ଫାର୍ଷ୍ଟ ତ ପୁରା ମେନ୍ କାମ ଇଟା କି ତମେ ଏଡିଟିଂ, ଭିଡ଼ିଓର ଏଡିଟିଂ ତମେ କରି ଜାନୁଛ କି ନି, ଲୋକକେ ପସନ୍ଦ ଲାଗୁଛି କି ନି, ତମର ଏଡିଟିଂ ଭଲ କରି ପାରୁଛ କି ନି, ତାପରେ ତମେ ଭଲସେ କହୁଛ କି ନି, ଥମ୍ବନେଲଟା ଭଲସେ ଏଡିଟିଂ କରି ପାରୁଛ କି ନି, ଭିଡ଼ିଓର SEO ଠିକ କରି ପାରୁଛ କି ନି, ଭିଡ଼ିଓ ଯେନ୍ ଅପଲୋଡ କରୁଛ ଭଲସେ ଅପଲୋଡ କରି ପାରୁଛ କି ନି। ତ ଇଟା ଗୋଟେ ଛୋଟିଆ ଛୋଟିଆ ଜିନିଷ। ଇ ଜିନିଷ କେ ବି ଲୋକ ନାଇଁ ଶିଖନ୍, ଇ ଜିନିଷ କେ ବି ନାଇଁ ଶିଖିକିନା ଭାବସନ୍ କି ମୋର୍ ଚ୍ୟାନେଲଟା ସବସ୍କ୍ରାଇବର କମ୍ପ୍ଲିଟ ହେଇଯାଉ, ଚ୍ୟାନେଲଟା ମନିଟାଇଜ କରିଦମା, ଆଉ ଲୋକ କଣ୍ଟେଣ୍ଟର ପଛେ ନାଇଁ ଧୁଅନ୍, ମେହନତ କରବାର ପଛେ ନାଇଁ ଧୁଅନ୍, ୟୁଟ୍ୟୁବ କେ ଶିଖବା ପଛେ ନାଇଁ ଧୁଅନ୍।
ଭାଇ, ୟୁଟ୍ୟୁବର ହବାର ଅଛେ ତ ଏଇ ଜିନିଷଟା ମାନେ ତମକେ ଶିଖବାକେ ପଡ଼ବା। ମାନି ନିଅ ତମର ଚ୍ୟାନେଲଟା ଗ୍ରୋ ହେଇ ବି ଗଲା, ଭାବି ନିଅ ତମେ ଗୋଟେ କେନ୍ସି ଟ୍ରେଣ୍ଡିଂ ଟପିକ ନେ ଗୋଟେ ଭିଡ଼ିଓ ବନେଇଦେଲ, ତମର ଟ୍ରେଣ୍ଡିଂ ଟପିକ ଯେନ୍ ଭିଡ଼ିଓ ଅଛେ ସେଥିନେ ମିଲିୟନ ନେ ଭ୍ୟୁ ପଲେଇଲା, କରୋଡ଼ ନେ ବି ଭ୍ୟୁ ପଲେଇଲା। ଭାବି ନିଅ ତମର ସବସ୍କ୍ରାଇବର 50,000 ଡାଇରେକ୍ଟ ବି ହେଇଗଲା, ଆଉ ତମର ଭାଇ କହିଲି ପରେ ଚ୍ୟାନେଲ ବି ମନିଟାଇଜ ହେଇଗଲା, ତମର 50,000 ସବସ୍କ୍ରାଇବର ବି ହେଇଗଲା, ତମର ମିଲିୟନ, 2 ମିଲିୟନ, 1 କରୋଡ଼, 2 କରୋଡ଼ ଲୋକ ବି ଦେଖି ସାରଲେ। ତ 50,000 ତମର ଫ୍ୟାମିଲି ଅଛି, ସେ 50,000 ଲୋକ ତମେ ସମ୍ଭାଲି ପାରବ ତ? ସେ 50,000 ଲୋକକେ ତମେ ଯେନ୍ ଭିଡ଼ିଓ ଥ୍ରୁରୁ ଆନିଛ, ସେ ଟାଇପର ଭିଡ଼ିଓ ଦେଇକିନା ତମେ ରଖି ପାରବ କି ନାଇଁ? ନେଇ ରଖିପାର ଭାଇ। କାଁ କି ତମେ ୟୁଟ୍ୟୁବ କେ ଭଲସେ ଶିଖଲାର ନାଇଁ ନା। ତ ସେଥିର୍ ଲାଗି ୟୁଟ୍ୟୁବର ଯଦି ବନବାର ଅଛେ, ୟୁଟ୍ୟୁବ ନେ ଯଦି ଗ୍ରୋ ହବାର ଅଛେ, ୟୁଟ୍ୟୁବ କେ ବହୁତ ଟାଇମ ତକ ତମକେ ଯଦି ଚଲାବାର ଅଛେ, ଲଙ୍ଗ ଟାଇମ ତକ ତମକେ ଯଦି ୟୁଟ୍ୟୁବ ରୁ ଇନକମ କରବାର ଅଛେ, ୟୁଟ୍ୟୁବ ନେ କିଛି କ୍ୟାରିୟର କରବାର ଅଛେ, ତ ଭାଇ ସେଥିର୍ ଲାଗି ତମକେ ଶିଖବାଟା ବହୁତ ଜରୁରୀ। ଆଉ ଏଇ ଟାଇମ ନେ ଭାଇ ଆମେ 2 ବର୍ଷ, 2.5 ବର୍ଷ କାଁ ଯେ ଶିଖିଛୁ। ବହୁତ ଲୋକ କହେସନ୍ କି ଭାଇ ଗୋଟେ ଗୋଟେ ଲୋକ ଅଛନ୍ 2 ମାସ 3 ମାସ ନେ 1000 2000 ସବସ୍କ୍ରାଇବର କରିଦଉଛନ୍ ଆଉ ଏନ୍ତା ସେନ୍ତା ଆମକେ କହିଛନ୍। ହେଲେ ସେମାନେ ଯେନ୍ତା ଉପରକେ ଡାଇରେକ୍ଟ ଉଠି ଯାଏସନ୍ ଭାଇ, ସେନ୍ତା ତଲକେ ବି ଗିରି ଯାଇଛନ୍। ଆଉ ଏଇ ଜିନିଷଟା ମୁଇଁ କହିସି ଭାଇ, ଆମକେ ଏକ୍ସପିରିଏନ୍ସ ଅଛି, ହେଲା, 2-2.5 ବର୍ଷର ଏକ୍ସପିରିଏନ୍ସ ଅଛି ଆମର। ଏବେ ଚ୍ୟାନେଲ ନେ ହେତ୍କି ସବସ୍କ୍ରାଇବର ନାଇଁ ନା, ହେଲେ ଯେନ୍ ଏକ୍ସପିରିଏନ୍ସ ଅଛି ତ ସେଟା କେନ କାମ ଆସବା? ପଇସା ନେ କେବେ ଏକ୍ସପିରିଏନ୍ସ ନାଇଁ ଘିନି ହେ। ଏକ୍ସପିରିଏନ୍ସ ତମେ ଯେତେବେଳେ ସେ ଜିନିଷଟାକେ କରବ, ଡେଲି ସେ ଜିନିଷଟାକେ କରବ, ଡେଲି ସେ ଜିନିଷଟାକେ କରୁଥିବ, ଶିଖୁଥିବ, ତ ସେଟା ହଉଛି ଏକ୍ସପିରିଏନ୍ସ ଭାଇ। ପଇସା ଦେଲେ ଯଦି ୟୁଟ୍ୟୁବ ତମର ଏକ୍ସପିରିଏନ୍ସ ହେଇଯିବା, ପଇସା ଦେଲେ ଯଦି ତମର ଚ୍ୟାନେଲଟା ପୁରା ଡାଇରେକ୍ଟ ଗ୍ରୋ ହେଇଯିବା, ତ ଲୋକ ପଇସା ଦେଇ ଦେଇକିନା ଆଜକେ ଧନୀ ଲୋକ ମାନେ ହିଁ କରୋଡ଼ପତି ହେତେ, ଧନୀ ଲୋକ ମାନେ ହିଁ ୟୁଟ୍ୟୁବର ଥିତେ। ଗରିବ ଲୋକ ଆଜକେ ଦେଖ, ଗରିବ ଲୋକ ମେହନତ କରୁଛନ୍, ଗରିବ ଲୋକ ଶିଖିକିନା ୟୁଟ୍ୟୁବର ଟପ୍ ନେ ବନୁଛନ୍। ଆଜକାଲ ତମେ ଯେତେ ବି ଦେଖବ, ଯାର ମିଲିୟନ ନେ ସବସ୍କ୍ରାଇବର ଅଛେ, ଯାର ମିଲିୟନ ନେ ଭ୍ୟୁ ଅଛେ, ସେ ଗୋଟେ ମିଡିଲ କ୍ଲାସ ରୁ ଷ୍ଟାର୍ଟ କରିଥିବା ୟା ଫିର ପୁରା ତଲ ତଲ ଲେଭେଲ ରୁ ପୁରା ଷ୍ଟାର୍ଟ କରିକିନା ଆଜକେ ୟୁଟ୍ୟୁବର ଟପ୍ ଲେଭେଲ ନେ ମାନେ ଅଛନ୍। ତ ସେମାନେ ଜାନିଛନ୍ କେନ୍ତା ଟାଇପ ନେ ମେହନତ କରାଯାଇସି। ଜିରୋରୁ ସେମାନେ ଆଜକେ ହିରୋ ହେଇଛନ୍ ଭାଇ। କାଁ ଯେ ଜାନିଛ? ମେହନତ କରିଛନ୍ ସେମାନେ। ଏବେ ବହୁତ ଲୋକ ଅଛନ୍ ସେମାନେ କି ମେହନତ କରବାକେ ନେଇଛନ୍, ସବସ୍କ୍ରାଇବର କମ୍ପ୍ଲିଟ ହେଇଯାଉ, ଚ୍ୟାନେଲ ମନିଟାଇଜ ହେଇଯାଉ, ତାପରେ ପଇସା ଆବାଟା ଶୁରୁ ହେଇଯିବା ଭାବୁଛନ୍। ତ ହେନ୍ତା କିଛି ନେଇ ହୁଏ ମୋର ଭାଇ। ୟୁଟ୍ୟୁବ ନେ ତମର ଯଦି ଏବେ ଭ୍ୟୁଜ ବି ନେଇ ଆସବାର କି ଭିଡ଼ିଓ ନେ, ଫିର ବି ତମର ରଗଡ଼ ହବାଇ ନିଜଟା ନିଜେ, ହେଲା କି ନି? ପୁରା ଘିସ, ପୁରା ପୁରା ଶିଖ, ୟୁଟ୍ୟୁବ କେ ଭଲସେ ଶିଖ। ସାମନାରୁ କମେଣ୍ଟ ଗୋଟେ ଆସୁଥିବାର ଅଛି କି ଭାଇ, ତମର ଭିଡ଼ିଓ ନେ ଭ୍ୟୁଜ ଯଦି ନେଇ ବି ଆସଲା କି ନାଇଁ, ହେଲେ ତମର ଭିଡ଼ିଓ ଦେଖିଲେ ମଜା ଲାଗୁଛେ, ତମର ଭିଡ଼ିଓ ଦେଖିଲେ କିଛି ଶିଖି ପାରୁଛୁ। ଯଦି ଏତ୍କି ଯଦି ତମର ଭିଡ଼ିଓ ନେ କମେଣ୍ଟ ଆସବାଟା ଯେବେ ଷ୍ଟାର୍ଟ ହେଲା କି ନି, ତମେ ଜାନବ କି ତମେ କିଛି ଗୋଟେ ଇମ୍ପ୍ରୁଭ କରି ସାରିଲ ନା, ଆଉ ତମର ଭିଡ଼ିଓ କେ ଲୋକକେ ପସନ୍ଦ ଲାଗୁଛେ। ଆଉ ଯେତେବେଳେ ଲୋକକେ ପସନ୍ଦ ଲାଗବାଟା ଆରମ୍ଭ ହେଇଯାଇସି ଭାଇ, ସେ ଟାଇମରୁ ତମର ଚ୍ୟାନେଲ ଗ୍ରୋଥ ମିଲବାଟା ଆରମ୍ଭ ହେଇଯାଇସି। କାଁ କି ଲୋକକେ ପସନ୍ଦ ଲାଗୁଛେ। ଗୋଟେ ଲୋକ ଆଜକେ ପସନ୍ଦ ଲାଗଲା, ତାପରେ ଧୀରେ ଧୀରେ କିନା ସେ ଆଉ କାହାକେ କହବା ୟା ଫିର ଭିଡ଼ିଓ କାହାର ପାଖେ ଯିବା, ତ ତାକେ ଫିର ଥରେ ପସନ୍ଦ ଲାଗବା। ତ ଦୁଇଟା, ଚାରିଟା, ପାଞ୍ଚଟାରୁ ଏନ୍ତା ହେଇକିନା ଭାଇ ତମର ଭ୍ୟୁଜ ବଢବା। ମତଲବ ଭ୍ୟୁଜ କାଣା, ଲୋକ ଦେଖବାଟା ଆରମ୍ଭ କରବେ କେବେ ଦୁଇଟାରୁ, ଚାରିଟାରୁ, ପାଞ୍ଚଟାରୁ, 10ଟାରୁ, 100ରୁ, ତାପରେ ଧୀରେ ଧୀରେ କିନା 1000 ନେବା, ଧୀରେ ଧୀରେ କିନା ଲାଖ ନେବି ଯିବା। ତ ମେନ୍ ଜିନିଷଟା ମୁଇଁ କାଣା କହିବାକେ ଚାହୁଁଥିଲି ଭିଡ଼ିଓ ଥ୍ରୁରୁ କି ଶିଖବା ଲୋକ, ମେହନତ କରବା ଲୋକ, ଯେ ମେହନତ କରିଛି ଚ୍ୟାନେଲ ନେ, ତାର ଚ୍ୟାନେଲ ଭାଇ ଯାର ଡୁବି ବି ଯିବା କି ନାଇଁ ବୋଲେ ଫିର ଥରେ ଉଠେଇ ପାରବା। ଆଉ ଯେ ଶିଖୁଛେ ବୋଲେ ସେ ତାର ଚ୍ୟାନେଲ କେ ଭାଇ ଧୀରେ ଧୀରେ କିନା ଗ୍ରୋ କରି ପାରବା। ତ ଇ ଯେନ୍ ଜିନିଷଟା ମୁଁ ତମକେ କହିଲି, ସେଟା ଇମ୍ପୋର୍ଟାଣ୍ଟ ଜିନିଷ। ତମେ ଚ୍ୟାନେଲ କେ ଗ୍ରୋ କରବାର ଲାଗି, କାର ପାଖେ ପ୍ରମୋସନ କରବାର ଲାଗି, କାକେ ଚ୍ୟାନେଲ କେ ଟିକେ ସବସ୍କ୍ରାଇବ କରିଦେ, ପ୍ରମୋସନ କରେଇଦେ, ମୋର ଚ୍ୟାନେଲ କେ ଟିକେ କହିଦେ, ଇ ତାର ପଛେ ତମେ ବିଲକୁଲ ବି ନାଇଁ। ହଁ, ଆଉ ଯେତେବେଳେ ତମେ ଧାଇଁବ, ତମେ ଯେତେବେଳେ ଧାଉଁଛ କି ମୋର ଚ୍ୟାନେଲ କେ ପ୍ରମୋସନ କରିଦେ, ମୋର ଚ୍ୟାନେଲ କେ ଯଦି ଟିକେ ପ୍ରମୋସନ କରାବାର ଅଛି, ତ ତମେ କେନ୍ ଟାଇମ୍ ଧାବାର କଥା ହେଟା ବି ତମେ ଜାନିଥିବ କି ତମେ ଏଇ ଟାଇମରେ ଧାବ ଯେତେବେଳେ ତମେ ଫୁଲଲି, ତମେ କାଣା କସନ୍, ଫୁଲଲି ମେହନତ କରୁଛ, ପୁରା ଏକୁରେଟ ତମର ଭିଡ଼ିଓ ଅଛି। ମତଲବ ଦେଖବା ଲୋକ ସବୁ ଲୋକ ଭିଡ଼ିଓ କେ ଭଁ ବୋଲୁଛନ୍, ହେଲେ ତମର ଭିଡ଼ିଓ ନେ ଭ୍ୟୁଜ ନେଇ ଯାଇ ପାରବା। ମତଲବ ସେଥିନେ ୟୁଟ୍ୟୁବ ତରଫରୁ ତମକେ କିଛି ସପୋର୍ଟ ନେଇ ମିଲି ପାରବା, ୟୁଟ୍ୟୁବ ତମକେ ତମର ଚ୍ୟାନେଲ କେ ବୁଷ୍ଟ ନେଇ କରବା। ସେ ଟାଇମ ରେ ତମେ ଅଲଗା ଲୋକର ପାଖେ ତମର ଚ୍ୟାନେଲ କେ ନେଇକିନା ପ୍ରମୋସନ କରାବା ଲାଗି ଲୋକ କହେସନ୍, ହେଲ୍ପ ମାଗସନ୍, ଭାଇ ମୋର୍ ଚ୍ୟାନେଲ କେ ଟିକେ କହିଦେ, ମୋର୍ ଚ୍ୟାନେଲ କେ ଟିକେ ପ୍ରମୋଟ କରିଦେ, ତୋର ଚ୍ୟାନେଲ ନେ ଟିକେ ହେଲ୍ପ କରିଦେ। ତ ଏଇ ଜିନିଷଟା ଯେତେବେଳେ ତମେ ପରଫେକ୍ସନ ହେଇଯିବ, ତମେ ଯେତେବେଳେ ଭିଡ଼ିଓଟା ଭଲ ହିସାବରେ ଅପଲୋଡ କରୁଥିବ, ସେ ଟାଇମରେ ଏଇ ଜିନିଷଟା ତମକେ କହିବାକୁ ପଡସି। ତ ସେଥିଲାଗି ମୋର୍ ଭାଇ ମେହନତ କର, ମେହନତର ଦମନେ ଆଗେ ବଢ଼, ଆଉ ଏନ୍ତା ସର୍ଟକଟ୍ ନେଇ ମାର। ଯେତେ ସର୍ଟକଟ୍ ନେ ଆଗକେ ଯିବ ଆଉ ଯେତେ ଜଲ୍ଦି ତମେ ପଛକେ ଆସବ କି ଭାଇ, ତାପରେ ଫିର ଥରେ ସେ ସର୍ଟକଟ୍ ନେଇ ମିଲେ ନା ତମକେ, ବୁଝିଲ କି ନାଇଁ? ତମକେ ସେ ପ୍ରୋସେସ ହିଁ ନେଇ ନା ଆଗକେ ଯିବାର ଲାଗି। ତ ସେଥିଲାଗି ଭାଇ ମେହନତ କର, ଧୀରେ ଧୀରେ କିନା ତମର ଚ୍ୟାନେଲ ଗ୍ରୋ ହବା ଭାଇ। ୟୁଟ୍ୟୁବ ନେ ଶିଖବାର ଲାଗି କମ ସେ କମ ଗୋଟେ ବର୍ଷ ଟାଇମ ନିକାଲ। ଗୋଟେ ବର୍ଷ ତମକେ ଶିଖବା ନେ ସବୁ କିଛି ନେ ତମକେ ଟାଇମ ପଲେଇ ଯିବା, ହେଲା। ଆଜକେ ଲୋକ ମାସେ କଣ୍ଟିନ୍ୟୁ କରି ଦେଖୁଛନ୍, 10-12ଟା ଭିଡ଼ିଓ ଅପଲୋଡ କରି ଦେଖୁଛନ୍, ଭିଡ଼ିଓ ଭାଇରାଲ ହେଲା ତ ଭଲ କଥା, ଭିଡ଼ିଓ ନେ ଭ୍ୟୁଜ ହେଲା ତ ଭଲ କଥା, ନାଇଁ ତ ୟୁଟ୍ୟୁବ ବି ଛାଡ଼ି ଦଉଛନ୍ ୟା ଫିର ଡାଇରେକ୍ଟ ପ୍ରମୋସନ ପଛେ, ୟା ଫିର ସବସ୍କ୍ରାଇବର କେନ୍ତା ବଢ଼ାମା, ଚ୍ୟାନେଲ କେ ମନିଟାଇଜ କେନ୍ତା କର୍ମା। ତ ସେଥିଲାଗି ଭାଇ ମେହନତ କର, ହେଲା। ବାର ବାର କହୁଛେ, ମେହନତ କର। ଆଉ ଏବେ ବି ମୁଇଁ ବି ମେହନତ କରୁଛେ। ମୁଇଁ ତ ଛାଡ଼ ଭାଇ, ଯାର ମିଲିୟନ ଯାର ସବସ୍କ୍ରାଇବର ଅଛି କି ନି, ଆମର ସେମାନକେ ବହୁତ ମତଲବ ଦିମାଗ ନେ ରହିସି କି ଭାଇ ମିଲିୟନ ସବସ୍କ୍ରାଇବର ଯେନ୍ ଅଛନ୍, ମିଲିୟନ ଲୋକ ସେମାନକେ ଦେଖୁଛନ୍, ମିଲିୟନ ଲୋକ ଜୁଡ଼ିଛନ୍, ସେ ମନକେ କେନ୍ତା କିନା ଆମେ ମ୍ୟାନେଜ କରମୁ, କେନ୍ତା କିନା ଆମର ଚ୍ୟାନେଲ ରଖି ପାରମୁ। ତ ସେ ମନକେ ବହୁତ ଦିମାଗ ଖରାପ ହେସି। ସେଥିଲାଗି ଏକ୍ସପିରିଏନ୍ସ ମେନ୍ ଜିନିଷଟା। ତ ସେଥିଲାଗି ଏକ୍ସପିରିଏନ୍ସର ଲାଗି ୟୁଟ୍ୟୁବ କେ ଶିଖ, ବହୁତ କିଛି ଶିଖବା ପଡ଼ସି। ଏଡିଟିଂ ସ୍କିଲ୍ ଶିଖ, ଥମ୍ବନେଲ ଶିଖ, କହବା ତରିକା ଶିଖ, କେନ୍ ଭିଡ଼ିଓ କେ କେନ୍ ଟାଇପ୍ ନେ ଅପଲୋଡ କରବା କଥା, କେନ୍ ଭିଡ଼ିଓ ନେ କେନ୍ତା ତମ କିୱାର୍ଡ ଲଗାବାର କଥା, କେନ୍ ଟାଇପ୍ ନେ ଟ୍ରେଣ୍ଡିଂ କେ କେନ୍ତା ଟାଇପ୍ ନେ ତମେ କଭର କରବା କଥା, ଟ୍ରେଣ୍ଡିଂ ଟପିକ କେ ତମେ ନିଜର ଚ୍ୟାନେଲ କେନ୍ତା ଟାଇପ୍ ନେ କଭର କରବ। ତ ଏଇ ପ୍ରକାର ଜିନିଷ ମାନେ ୟୁଟ୍ୟୁବ ନେ ଟାଇମ୍ ଦେବ ବେଲେ ହିଁ ତମେ ଶିଖି ପାରବ, ହେଲା କି ନାଇଁ? ତ ଏଇ ଜିନିଷଟା ମାନେ ଏକ୍ସପିରିଏନ୍ସ ନା ହେବା, ମେହନତ ନା ହେବା, ଆରୁ ଭିଡ଼ିଓ ବନାବା ପଡ଼ବା ମେନ୍ ଜିନିଷଟା। ତ ଏଇଟା କିଛି ଭିଡ଼ିଓ ଥିଲା। ଆକ୍ଚୁଆଲି ମୁଇଁ ରିଲ୍ ଭିଡ଼ିଓଟା ଦେଖିଲି, ତ ମୁଇଁ ଭାବିଲି କି ଇ ଟିକେ ଜଷ୍ଟ ଦୁଇ ଲାଇନ୍ ଭାଇ ବହୁତ କିଛି ତମକେ ଶିଖବାର ଲାଗି ମିଲବା ବୋଲିକିନା ମୁଇଁ ଭିଡ଼ିଓଟା ବନାଲି। କାଁ କି ମେହନତ ବହୁତ ଜରୁରୀ। ତମର ଚ୍ୟାନେଲଟା ଡାଇରେକ୍ଟ ଭାଇ ମନିଟାଇଜ ବି କରିଦେବ ତ ଟଙ୍କା ବି କମେଇ ନେଇ ପାର। ଚ୍ୟାନେଲ ମନିଟାଇଜ ହେଲେ କିଛି ଲାଭ ନେଇ। ତମେ ବି ୟୁଟ୍ୟୁବ କେ ଆସିଛ 2 ଟଙ୍କା କମାବାର ଲାଗି, ବୁଝିଲ କି? 2 ଟଙ୍କା ନାଇଁ ଭାଇ, ଲାଖ ଲାଖ ଟଙ୍କା ତମେ କମେଇ ବୋଲେ ଆସିଛ, ମୁଇଁ ଜାନିଛେ ନା। ତ ସେଥିଲାଗି ମେହନତ କର, ମେହନତ କରବ ବେଲେ ଯାଇକିନା ସେ ପଇସା ବି ମିଲବା। ଆଉ ଯଦି ମେହନତ ନେଇ କରବ, ଚ୍ୟାନେଲ ମନିଟାଇଜ ବି କରିଦେବ, ଟଙ୍କା ଗୋଟେ ବି ନେଇ ପାଅ। ଡିମୋଟିଭେଟ କାକେ କରବାର ନାଇଁ ନା। ମେହନତ ଯିଏ କରବା ଭାଇ, ସେ ଦିନେ ନା ଦିନେ ପଇସା ଗ୍ୟାରେଣ୍ଟି ଦେଇକିନା କହୁଛେ କମାବା। ଯାହା ବି କରୁଛ କି ସେଥିରେ ଇମ୍ପ୍ରୁଭ କରବା ଲାଗି କୋଶିଶ କର କି ମୁଇଁ ଆଜି ଏତ୍କି କଲି ତ ଆର୍ 15 ଦିନ ଗଲେ ତାନୁ ଆର୍ ବେଟର ହଉଥିବାର ଅଛି। ତ ଏନ୍ତା ଧୀରେ ଧୀରେ କିନା ବହୁତ କିଛି ଇମ୍ପ୍ରୁଭ ହେଇଯାଇସି ଭାଇ। ତ ସେଥିଲାଗି ରେଗୁଲାର କାମ କରବାକେ ବି ପଡ଼ସି। ସୋ ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିଦେବ। ଚ୍ୟାନେଲ ଯଦି ନୂଆ ଦେଖୁଛ, ଚ୍ୟାନେଲ କେ ବି ସବସ୍କ୍ରାଇବ ଜରୁର କରବ। ତମର କିଛି ଡାଉଟ୍ ଅଛି, କିଛି ବି ଜାଣବାର ଅଛି, ତ ମକେ କମେଣ୍ଟ ସେକ୍ସନରେ ଜରୁର କହିପାରବ। ସୋ ମିଲମା ଗୋଟେ ନେକ୍ସଟ ଭିଡ଼ିଓ ସାଙ୍ଗେ। ଜୟ କଳାହାଣ୍ଡି।